ଚାମଚ।
ଆରେ ଆଣି ପାଗଳ କି ତମେ ଗୁଡାକ?
ସେ ରୋଷେଇ କଲା ମାନେ ଆପଣ ଚାଟିକି ଖାଇବା ହାତ। ଦେଖନ୍ତୁ ଟୀକା ଚୁଲିରେ କେମିତି ରୋଷେଇ କରୁଛନ୍ତି। ହଁ ବା, ହଁ। ସେଟା ଡାଲି ହେଉଛି ନା ଡାଲମା? ଲାଭ କିସ ହେଲା? ଅଦା ବାବା ଛୁଙ୍କ ମାନେ ପୁରା ଧୂଆଁ ବାହାରିଲା ଯେ। କଞ୍ଚା ଲଙ୍କା ଅଦା ପ୍ରାୟ ସେ ଡାଲମାରେ। ଆଜ୍ଞା ଆଜ୍ଞା। ବିଲାତି ପଡ଼ିକି ଦେଖନ୍ତୁ କେମିତି ଛୁଙ୍କା ଯାଉଛି, ଡାଲମା ହେଉଛି, ଚୁଲିରେ ରୋଷେଇ ହେଉଛି ଟୀକା।
ସକାଳ ପୁରା ଗୁଖା ହଉଛ, ପଳେଇଲେ ଝଗଡ଼ା କଲେ ମାନେ ନ ରାନ୍ଧିକି ଦେହର ଛାଡୁ ନାହିଁ।
ମୁଁ ଇଏ କରୁଛି କି? ଲିଟୁଆ ଭାଇ ଏଠି ହସୁଛନ୍ତି, ଜଗିଛନ୍ତି କେତେବେଳେ ଖାଇବା ହବ। ଲିଟୁଆ ଖାଇବା ପାଇଁ ହସୁଛି, ଖାଇବା ପାଇଁ। ଲିଟୁଆ ଦେଖନ୍ତୁ ସାହାଯ୍ୟ କରୁଛି। ଏଠି ଡାଲମା ତିଆରି ଚାଲିଛି, ଏଠି ଚୁଲିରେ ରୋଷେଇ ହେଉଛି। ସିପ୍ରାର ଜନ୍ମଦିନ ଆଜି। ଦେଖନ୍ତୁ ଚୁଲିରେ କେମିତି ରୋଷେଇ ଚାଲିଛି। ଲିଟୁଆ ଭାଇ ଦେଖନ୍ତୁ ପୁରା ସାହାଯ୍ୟ କରନ୍ତୁ। ଲିଟୁଆ ଭାଇ ଯିଏକି ରୋଷେଇର ବହୁତ ଧୁରନ୍ଧର, ସେ ରୋଷେଇ କଲା ମାନେ ଆପଣ ଚାଟିକି ଖାଇବା ହାତ। ଦେଖନ୍ତୁ ଲିଟୁଆ ଭାଇ ରୋଷେଇ ଆଜି ଖାଇବେ ଆପଣମାନେ। ପୁରା
ଏବେ ନେଇଯାଅ, ହେଟା ନେଇଯାଅ, କାଟିଦିଅ।
ଢମାର ରୋଷେଇ ଚାଲିଛି ଦେଖନ୍ତୁ, ଢମାରେ ଡାଲମା ଚାଲିଛି। ଢମା, ବାଲ୍ଟି, ହାଣ୍ଡି ସବୁର ଚାଲିଛି ରୋଷେଇ ଦେଖନ୍ତୁ। ଢମାରେ ଚାଲିଛି ରୋଷେଇ।
ଏଇଟା ମୁଁ ଯେତିକି ସକାଳ ପୂର୍ବରୁ 2ଟା ବ୍ଲଗ ହେଇଥାନ୍ତା, 2 ଦିନ ପକେଇଥାନ୍ତା।
ଦେଖନ୍ତୁ କେମିତି ଡାଲମା ବନାଉଛନ୍ତି ଟୀକା, ଦେଖନ୍ତୁ ଭଲସେ, ପୁରା ଦେଶୀ ଡାଲମା ସିପ୍ରା ପାଇଁ। ଏଇଟା କ'ଣ ପକେଇଲ? ଏଟା କସ୍ତୁରୀ ପଡ଼ିଲା। ଏଟା ଦେଖନ୍ତୁ ଡାଲି ଉପରେ ପୁରା କସ୍ତୁରୀ ପଡ଼ିଲା। ଦେଖନ୍ତୁ ରୋଷେଇ କରୁଛନ୍ତି ଡେଲି। ଦେଖନ୍ତୁ ଆଳୁ, ପୋଟଳ ଆଳୁ ରସା କରୁଛନ୍ତି ଟୀକା। ଆରମ୍ଭ ହେଇଗଲା ରୋଷେଇ।
ଏଇଟା ଛାଙ୍କି ସେଟା ରଖୁନୁ, ମୁଁ ଆଣୁଛି ପୋଟଳ।
ଚୁଲିରେ ରୋଷେଇ କରୁଛନ୍ତି ଦେଖନ୍ତୁ।
ଏଟା କି ଭଜା ହଉଛି ନା କଣ?
ହୁଁ।
ଏ ତମେ ଆଉ କାହିଁକି ଡାକନି, ଏ ସାରିଦବ ଆଜି ତମର। ଡାକନି, ସାରିଦବ।
କାଇଁ ରେ ମାଲ କାଇଁ?
ଅଧିକା କାହିଁକି ହଉନି?
ମାଲ କାଇଁ?
ଏଇଟା ହାଲକା ଲୁଣ ଗୋଳେଇକି ଭାଜିବ।
ସେ ଦବନି ବୋଲି ପ୍ଲାନ୍ ଖୋଲିଲା।
ଦେଖନ୍ତୁ ଛାଙ୍କୁଛନ୍ତି ଦୀପକ ଭାଇ। ସ୍ପେଶାଲ କଷା ହବ ଆଜି, ପୋଟଳ କଷା ହବ।
ଯଦି ତମେ ପାନ ତମ ପଇସା ଆଣିବ, ଆଣିବ ଚିକେନ ପକୋଡ଼ା ଖାଇବା।
ଏଟା ନୂଆ ଆଣିଲ? ନୂଆ ଆଣିଲ?
ମା।
ହଁ।
ହଁ, କେତେ ଟଙ୍କା ଏଇଟା? କି ପଇସା ଏଇଟା?
ଏଟା ଦୀପକ ପଇସା ଧାର ଦେଇଛି।
ଦୀପକ ଦେଇଛି 200 ଟଙ୍କା ମାଗି ମାଗି ମତେ।
ଲୁଣ ଦରକାର ନାହିଁ।
ସେ ଜାଣିଛି ନା ତମେ ଜାଣିଛ? ସେ ତରକାରୀ ରୋଷେଇ ଜାଣିଛ ନା ତମେ ଜାଣିଛ?
ଆରେ ଲୁଣ।
ତିନି ମୁଣ୍ଡା ଜାଣିଛ ନା?
ତିନି ମୁଣ୍ଡିଆଠୁ ଇଏ ମାଷ୍ଟର।
ତିନି ମୁଣ୍ଡିଆ ମାଷ୍ଟର ଇଏ।
ତିନି ମୁଣ୍ଡିଆ।
ତିନି ମୁଣ୍ଡିଆରେ ମାଷ୍ଟର ଇଏ।
ତିନି ମୁଣ୍ଡିଆକୁ ତରକାରୀ ଇଏ ଶିଖେଇଛି ହେଲା।
ଭାଇ କୋଉଠି ଅଛ? ସନ୍ଧ୍ୟାବେଳେ ଯଦି ହବ ଟିକେ ଫାଙ୍କା ପଳେଇ ଆସିବ ଘର ଆଡ଼େ, ଛୁଆର ଜନ୍ମଦିନ ଆଜି। ହଁ।
ତିନି ମୁଣ୍ଡିଆ, ତିନି ମୁଣ୍ଡିଆ।
ପଳେଇ ଆସିବ। ହଉ।
ତିନି ମୁଣ୍ଡିଆକୁ ଇଏ ଶିଖେଇଛି।
ଅପେକ୍ଷାରେ ରହିଥିବି। ହଉ। ହଁ, ସେ ମୋତେ କଇଁଚି ଦେଇକି କେମିତି ପଳେଇଲା? ସେ କଇଁଚି ଧରିକି ମୁଁ ଠିଆ ହେଇଛି।
ଏଟା କିଛି ପୋଟଳ କଷା ହବ ନା? କଷା ପୁରା।
ରସା, ରସା।
ରସା ନା କଷା?
ଦେଖ ସବୁ।
ଏ ବାପୁନ।
ଛୁଆ ଜୁହାର ହଉଛି।
ତେଲ ହେଇଯିବ ଢେର।
ପଳେଇ ଆସିବେ। ଦିଦିକି ବି ଫୋନ୍ ମାରିଥିଲି, ସେ କାହିଁ ଉଠେଇଲେନି?
ତେଲ ପଡ଼ିବନି, ତେଲ ହେଇଯିବ।
ଆପଣଙ୍କୁ ବି ମାରିଥିଲି ଆଗେ।
ହଁ ଟିକେ।
ହଁ, ତେଲ ପଡ଼ିବନି, ତେଲ ଫୁଲିବ।
ଆଜ୍ଞା।
ତେଲ ଦେଖ, ସେଟା ତେଲ କଷିଲା ମାନେ ତେଲ ବାହାରିବ ବହୁତ।
ବହୁତ ତେଲ, ସେଇ ଢେର ତେଲ ଅଛି।
ହଉ।
ତେଲ ପଡ଼ିବନି।
ତେଲ ଟୋଟାଲ ପଡ଼ିବନି।
ଦେଖ, ଆମେ ତେଲ ପଡ଼ିବନି ନା?
ନା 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 ନା।
ତେଲ ପଡ଼ିବନି। ଭାଇ, ତୁ କଷାଟା ପାରିବୁ, ତୁ ମଗଜ ଫଗଜର କିଛି ଜାଣିନୁ, ତୁ ଦେଇଦେ ଖାଲିଟା ତରକାରୀଟା ଖରାପ ହେଇଯିବ ହେଲା।
ରାତି ହେଇଗଲା, ଚାଲିଛି ରୋଷେଇ, ସରି ନାହିଁ।
କ'ଣ ଭାଇ ଚାଲିଛି ଆଜି ଏଠି?
କ'ଣ ଚାଲିଛି ଭାଇ କହିଲ?
କ'ଣ ଚାଲିଛି ଏଠି?
ଗୋଟେ ବଡ ଚାମଚ ଆଣ।
ଏଇ ଛୁଆ ଚାମଚ ଆଣିବୁ।
ହଁ, ସିପୁ ଭାଇ ରୋଷେଇ ପାଇଁ ପୁରା ବ୍ୟସ୍ତ।
ଆରେ ସେ ସଫାସଫି କର ସେଇଠି।
କାହାକୁ କହୁଛ?
ଏ ରୁଷିଆଟାକୁ, ଏ ରୁଷିଆ।
ସେ ଲୋକଟା କିଏ? କେତେ ଟଙ୍କା ନେଇକି ଆସିছে?
ସିଏ ଟଙ୍କା 1500 ଆସିଛି ଆଉ।
1500।
ଆରେ ଜଲ୍ଦି ଆଣ, ପୋଡ଼ିଗଲା।
ଟଙ୍କା 1500।
କେଉଁ ଜାଗାରୁ ଆସିଛି ସେ?
ବାଲେଶ୍ୱରରୁ ଡକା ହେଇଛି।
ବାଲେଶ୍ୱର ରୋଷେଇଆ ଭାଇ ଆସିଛନ୍ତି, ଦେଖନ୍ତୁ, 1500 ଟଙ୍କାର, ମାତ୍ର 1500।
ଆଉ କ'ଣ ଭାଇ, ଏଠି ଆଜି 1500 ଟଙ୍କାର କ'ଣ ଆଜି ତମର ମାନେ କାମ କ'ଣ?
ଏଇ ତ ରୋଷେଇଆ ପୂଜାରୀ କାମ ଆଉ।
ହଁ, ପୂଜାରୀ କାମ ଯେ କେତେ ଦିନ ହେଲା କଲଣି ପୂଜାରୀ କାମ?
ପୋଡ଼ିଯିବ।
ରୁହ, ସେ ଆଣିତେ ଯାଇଛି।
ପୂଜାରୀ କାମଟା କେତେ ଦିନ ହେଲା କଲଣି? ହଁ,
ଇଏ ଏଠି ଚାମଚ ଆଣିଛି, ଜାଲଟା ନେଇ।
ବେ ଆଣିତେ ଯାଇଛନ୍ତି ପରା ସେଇଟା ସାଥୀ ସମିତି ଏତିକି କାଡ଼େ।
ଏ ଇଏ ଚାମଚରେ ତମେ
ଆରେ ଆଣିତେ ପାଗଳ କି ତମେ ଗୁଡାକ?
ଯାଇ ଛୁଆ ପାଖକୁ ଯାଅ,
ତେଲ ତେଲ ତେଲ।
ସେ କାନ୍ଦୁଛି କାହିଁକି?
ଯାଅ।
ଆଣ କ୍ଷୀର ତ ଦେଇସାରିଲିଣି।
ଏରେ ବାବାରେ,
ଛୋଟ ଛୁଆ କାନ୍ଦିବେ ସିଏ, ଆଉ ତାଙ୍କୁ ତମେ ଜାଣିପାରିବ ନା କାହିଁ କାନ୍ଦିବେ।
ବାବା ଟିକେ ଛୋଟ ଛୋଟ କରିବୁ।
ମୁଁ ଟିକେ ବୁଲା କରିଦେ କରିଦେ, ବୁଲା କରିଦେ।
ପୁଅଟା ନେଇ ଆସିଲନି, ପୁଅକୁ ନେଇ ଆଇଲନି।
ଆଉ ଟିକେ ତେଲ ଟିକେ ଆଣ।
ସେ ଆଣିବ, ସେ ଯାଇଛି ତା ଦିଦି ମାମା ବାପା
ପୁଅ ଯାଇଛି ତା ପିଇସି ଘରକୁ।
ତା ବାପା ଆସିବେ ନା?
ନେଇ ନେନି ଥାଳିଟା।
ବାପା
ତା ବାପା କଣ କରିବେ?
କହି
ଆସିବେନି?
ସାଥୀ ନେଇ ପାରନ୍ତି
ହଁ, ଆସ।
ହଁ, ଖାଇଦେ।
କହୁଛି ଭିନିଆ, ମୁଁ ଧୋଇଦେବି।
ତମେ ୟୁଟ୍ୟୁବ
କହିଦେଉନୁ ୟୁଟ୍ୟୁବ କଥା ଆଜି ଦେଖିଲୁ ଯେ ରାସ୍ତାରେ କ'ଣ ହେଲା, କହିଦେ। କ'ଣ ଦେଖିଲୁ ଆଜି ଭିଡ଼ିଓ?
କଣ ଦେଖିଲେ?
ସେ ବାଟର କ'ଣ ଦେଖିଲା ପଚାର ଆଜି।
ହଁ, ଏଟା ଖୋଲୁନି କାହିଁ?
କିଏ ଜାଣେ, ଆଉ ଦୋଳା ହେଇଥାନ୍ତା କି?
ଆଉ ସେଇରକମ ଭଲ।
ହୁଁ, ଠିକ ଅଛି।
କଡ଼ ହେଲେ ଭଲ ଲାଗିବ।
ହୁଁ।
ଦୀପକ ଭାଇ ଏଠି କରୁଛନ୍ତି, ପୁରୀ ଛାଙ୍କୁଛନ୍ତି।
ଠିକ ଅଛି। ଇଚ୍ଛା ନାହିଁ, ଇଚ୍ଛା ନାହିଁ। ହଁ, ବାସ୍ ବାସ୍ ବାସ୍।
ପୁରୀ ଛାଙ୍କୁଛନ୍ତି ଦୀପକ ଭାଇ।
ହୁଁ, ଠିକ ଅଛି।
ଦେଖନ୍ତୁ।
ଠିକ ଠିକ ଠିକ।
ପୁରୀ ଛାଙ୍କୁଛନ୍ତି।
ହୁଁ, ବାସ୍ ବାସ୍। ହୁଁ।
ମୋ ଲାଜୁ, ମୋ ସୁନ୍ଦର।
ଝିଅ ବସିଛି, ଝିଅ ବସିଛି ଏଠି।
କାମ କର, ଭିଡିଓ କରିବା ପଛର।
ଏଠି ଅକ୍ଷରା ଦେଖୁଛି ତା ବାପାକୁ।
ଦେଖନ୍ତୁ
ଆଉ ଦେଖାଉନି, ବୁଝିଲ?
ଛୁଆ।
ସେ ଦେଖ, ସେ ସୁଶାନ୍ତ କେରଙ୍କ ପୁରୀଟା ଛାଣୁଛୁ, ସେଇଟା ଦେଖାଅ ଟିକେ।
ମୋ ଅକ୍ଷତା, ମୋ ଅକ୍ଷତା, ମୋ ଅକ୍ଷତା, ମୋ ଅକ୍ଷତା, ମୋ ଅକ୍ଷତା।
ସିପୁ ଭାଇ ଆସୁଛନ୍ତି ବାଲେଶ୍ୱରରୁ।
ଏଇ କଥା କୁହ ତା ସହିତ, ଆଉ କିଛି ନୁହେଁ। ଆଙ୍ଗୁ ମାଙ୍ଗୁ ଚାଙ୍ଗୁ କରିବ।
ଅଭ୍ୟାସ ଅଛି ଆଗରୁ ଦୋକାନ କରିବାର।
ହଁ, ଦୋକାନ ମୋ ଶ୍ୱଶୁର ଘର ପା ଗୋଟେ
ଏଇ ଦେଖ।
ତେଲ
ବଡ ଫ୍ୟାମିଲି।
ହଁ ନା?
ଆଉ
କେତେ କର ଆଗରୁ ସେଠି କାମ?
କେତେ
ଝିଅ ବେଳେ ଜିରୋ କରେ, ବାହା ହେଲା ପରେ କରୁଛି।
ହଁ, ବାହା ହେଲା ପରେ ପ୍ରବଳ କାମ
ଝିଅ ବେଳେ ଜିରୋ।
ଝିଅ ବେଳେ ଆଉ ବାପା ମା ଗୋଟେ ଝିଅ ବୋଲି କରିକି ଦେଇଥିଲେ ଆଉ ଶ୍ୱଶୁର ଘର ଜଏଣ୍ଟ ଫ୍ୟାମିଲି କରିନି ଆଉ
ବଢ଼ିଯାଇଛି। ବାପା ମା ଗୋଟେ ଝିଅ ବୋଲି ବହୁତ କାମ। ଦେଖନ୍ତୁ, ବହୁତ କାମ କମ୍ କରୁଥିଲେ, ଏବେ ବେଶୀ
ଆମ ଶ୍ୱଶୁର ଘରେ 30 ଜଣ ଲୋକ।
କାମ ବଢ଼ିଯାଇଛି ବାହା ହେଲା ପରେ।
ପୂର୍ଣ୍ଣମୀ ଦିନ ଆଉ ଜଣେ
ଆକୁ ହ୍ୟାଣ୍ଡସେକ୍ କର, ଝିଅକୁ ହ୍ୟାଣ୍ଡସେକ୍ କର। ବାସ୍, good good girl,
ଏଠି।
good girl.
ଗିନା ଗଲାଣି ଭାଇ ପାଖକୁ।
ହଁ,
ଗିନା।
ତମେ ତ ଗଲନି ପପ।
ଏଇ।
ମୁଁ କହିଥିଲି ଏଇ ଗଲାନି, ତିନି ଗଲାନି,
କାହା ପାଖରେ? ଆ ପାଖରେ ନା?
ହୁଁ,
ହଁ, ଡାକିଥିଲା ମତେ।
ଆଉ କହୁନଥିଲି ନା, ସମସ୍ତଙ୍କୁ କହିଛି।
ଆଣ ଯୋଉ ଡାକିଥିଲୁ, ସେ ସମୟ
ଆଉ
ସମସ୍ତଙ୍କୁ ସମସ୍ତଙ୍କୁ
ପୁରା ବ୍ୟସ୍ତ ଥିଲେ। ତାପରେ ପପୁ କହିଲା ନା କୋଉଠି?
ବ୍ୟସ୍ତ ସମସ୍ତେ, ପାଢ଼ୀ ଫାଢ଼ୀ
ହଁ, ତ କୋଉଠି ବାହାର ହେଲା ତ?
ଯାଉଛୁ।
ଜଗତସିଂହପୁର।
କଟକ ଅଛି।
ହୁଁ।
ଏଇପଟେ ତ ଏଇପଟେ କହିଲେ ଆମେ ପଳେଇ। ହୁଁ।